ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଭାରତ ରୋମାଞ୍ଚକର ଭାବେ 2 ରନ୍ରେ ବିଜୟ ଲାଭ କରିଥିଲା। ଏହି ମ୍ୟାଚ୍ର ଶେଷ ଓଭରରେ ଶ୍ରୀଲଙ୍କାକୁ ବିଜୟ ପାଇଁ 13 ରନ୍ର ଦରକାର ଥିଲା। ସମସ୍ତଙ୍କ ଆଶା ଥିଲା କି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଓଭର ପକାଇବାକୁ ଆସିବେ, କାରଣ ତାଙ୍କର ଗୋଟିଏ ଓଭର ବାକି ଥିଲା। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ନିଷ୍ପତ୍ତି ନେଇଥିଲେ। ସେ 20ତମ ଓଭର ସ୍ପିନର ଅକ୍ଷର ପଟେଲଙ୍କୁ ଦେଇଥିଲେ। ଅକ୍ଷର ଏହା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କଠାରୁ ମଧ୍ୟ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ମ୍ୟାଚ୍ ପରେ ହାର୍ଦ୍ଦିକ ନିଜର ଏହି ନିଷ୍ପତ୍ତିକୁ ନେଇ କହିଥିଲେ କି ସେ ଟିମ୍କୁ ଖରାପ ପରିସ୍ଥିତିରେ ପକାଇବାକୁ ଚାହୁଁଥିଲେ। ଅକ୍ଷରଙ୍କୁ 20ତମ ଓଭର ଦେବାରେ ହାର୍ଦ୍ଦିକ କହିଛନ୍ତି କି ମୁଁ ଏହି ଟିମ୍କୁ ଖରାପ ପରିସ୍ଥିତିରେ ପକାଇବାକୁ ଚାହୁଁଛି, କାରଣ ଏଥିରୁ ଆମକୁ ବଡ଼ ମ୍ୟାଚ୍ ପାଇଁ ସାହାଯ୍ୟ ମିଳିବ। ଦ୍ୱିପାକ୍ଷିକ ସିରିଜରେ ଆମେ ବହୁତ ଭଲ ପ୍ରଦର୍ଶନ କରୁଛୁ ଏବଂ ଏମିତି ଭାବେ ଆମେ ନିଜକୁ ଚ୍ୟାଲେଞ୍ଜ ଦେବାକୁ ଚାହୁଁଛୁ। ଆମେ କିଛି ମ୍ୟାଚ୍ ହାରିବୁ ମଧ୍ୟ, କିନ୍ତୁ ଏମିତିରେ ଆମେ ଆଗକୁ ବଡ଼ ମ୍ୟାଚ୍ରେ ଖରାପ ସମୟରେ ଫାଇଦାରେ ରହିବୁ। ତେଣୁ ଅକ୍ଷରଙ୍କୁ 20ତମ ଓଭର ଦେବାକୁ ନିଷ୍ପତ୍ତି ନେଇଥିଲି ବୋଲି ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି। ଭାରତୀୟ ମାଟିର ଅଧିନାୟକ ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏହା ପ୍ରଥମ ମ୍ୟାଚ୍ ଥିଲା।